ଦର୍ଶନ ନ ପାଇ କାନ୍ଦୁଛନ୍ତି ହଜାର ହଜାର ଭକ୍ତ। ଦର୍ଶନ ନ ଦେଇ ଉଭେଇଗଲେ ବର୍ଫାନୀ ବାବା ଅମରନାଥ। ବହୁତ କଷ୍ଟରେ ପାହାଡ଼ ଚଢ଼ି ଚଢ଼ି ଦର୍ଶନ ପାଇଲେ ନାହିଁ ଭକ୍ତ। ଉଭେଇଗଲେ ଦେବଦେବ ମହାଦେବ ପ୍ରଭୁ ଅମରନାଥ। ଭକ୍ତମାନେ ପହଞ୍ଚିବା ପରେ ଅମରନାଥ ଶିବଲିଙ୍ଗ ଆଉ ନଥିଲେ, କୁଆଡ଼େ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ସେମିତି ଦୃଶ୍ୟକୁ ଦେଖିବା ପରେ ଭୁ ଭୁ ହୋଇ କାନ୍ଦିଲେ ଭକ୍ତମାନେ। ଆଖିରୁ ଝରିଗଲା ଧାର ଧାର ଲୁହ। ଆଜି ଭକ୍ତ ଆଉ ଭଗବାନଙ୍କର ମିଳନ ହୋଇପାରିନାହିଁ। ଭଗବାନଙ୍କୁ ପ୍ରଶ୍ନ କରିଥିଲେ, ହେ ପ୍ରଭୁ, ତୁମେ କୁଆଡ଼େ ଗଲ? ଆମକୁ ଦେଖାଦିଅ। ହେ ପ୍ରଭୁ, ଆମକୁ ଦେଖାଦିଅ। ଏମିତି କେବେ ହୋଇନଥିଲା। ବର୍ଫାନୀ ବାବା ଅମରନାଥ ଉଭେଇ ଯିବେ, ଏହା କେମିତି ବା ସମ୍ଭବ? ଯିଏ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ପ୍ରତିବର୍ଷ ଆସନ୍ତି, କିନ୍ତୁ ଏବେ ଦର୍ଶନ ନ ଦେଇ ଉଭେଇ ଯାଇଛନ୍ତି। ପୁରା ତରଳି ଯାଇଛି ବରଫ ଶିବଲିଙ୍ଗ। ଏବେ ପୁରା ଶିବଲିଙ୍ଗ ଗୁମ୍ଫାରେ କୁଆଡ଼େ ଉଭେଇ ଯାଇଛି। ଅମରନାଥ ବିଲକୁଲ ବି ଦେଖାଯାଉନାହାନ୍ତି। ଉଭେଇ ଯାଇଛନ୍ତି ଅମରନାଥ। ବରଫ ଲିଙ୍ଗ ତରଳିକି ମାଟିରେ ମିଶି ଯାଇଛି। ଅମରନାଥ ବରଫ ଶିବଲିଙ୍ଗର ଦର୍ଶନର ପୂର୍ବରୁ ଦୃଶ୍ୟ, ଯେଉଁଥିରେ ବରଫର ଶିବଲିଙ୍ଗ ସମ୍ପୂର୍ଣ୍ଣ ରୂପେ ଛିଡ଼ା ହୋଇଥିଲେ। ହେଲେ ଏବେ ଆଉ କିଛି ବି ଦେଖାଯାଉନାହାନ୍ତି। ଯଦି ଦେଖିବା, 23 ମେରେ ଅମରନାଥ ଶିବଲିଙ୍ଗର ଉଚ୍ଚତା ପାଖାପାଖି 7 ଫୁଟ ଥିଲା। ଏହାପରେ ପ୍ରଥମ ପୂଜା ଦିନ ମାନେ 29 ଜୁନରେ ଶିବଲିଙ୍ଗର ଉଚ୍ଚତା 5 ଫୁଟ ହୋଇଗଲା। 6 ଜୁଲାଇରେ ଶିବଲିଙ୍ଗ 90% ତରଳି ଯାଇଥିଲା, ଆଉ 7 ଜୁଲାଇରେ ପୁରା ଗାୟବ ହୋଇଯାଇଥିଲା ଶିବଲିଙ୍ଗ। 57 ଦିନିଆ ଅମରନାଥ ଯାତ୍ରା ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କ ଲାଇନ୍ ଲାଗିଛି। କିନ୍ତୁ ଯାତ୍ରା ଆରମ୍ଭର ମାତ୍ର 5ରୁ 7 ଦିନ ମଧ୍ୟରେ ବାବା ବର୍ଫାନୀ ଅଦୃଶ୍ୟ ହୋଇଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।